ଆସିକା ଘରୋଇ ବସ୍ ମାଲିକ ସଂଘ ବସଷ୍ଟାଣ୍ଡ ସମ୍ପାଦକ। ଆମର 51 ବର୍ଷ ପୂର୍ତ୍ତି ପାଇଁ ଆମର ମେଢ଼ ଟିକେ ଭଲ ଭାବେ ସଜେଇଛୁ ଆମେ। ମୁମ୍ବାଇର ଗଣେଶ ପୂଜାକୁ ଦେଖିକିରି ଆମର ସାଜସଜ୍ଜା କରାହେଇଛି। ଆଉ 51 ବର୍ଷ ପୂର୍ତ୍ତି ପାଇଁ ବୋଲି ଆମର ଏ ବର୍ଷ ବହୁତ ଆଡ଼ମ୍ବର ବି କରାଯାଇଛି। ମାଆଙ୍କ ପୂଜା ଯେହେତୁ ଆମେ କରୁଛୁ, ଆମ ସଂଘ ବସ୍ ସଂଘ, ଆମେ ବସ୍ ସଂଘ ତରଫରୁ ଏଇଟା ଯାନ୍ତ୍ରିକ ଇଏ ଅଛି। ମାଆଙ୍କ ଆଶୀର୍ବାଦ ପାଇଁ ବୋଲି ଦୂର୍ଗା ପୂଜା କରୁଛୁ। ଆଗରୁ ଆମର ଟ୍ରକ୍ ଆସନ କରୁଥିଲେ, OSRTCର ହେଉଥିଲା, ଇଲେକ୍ଟ୍ରିକ୍ ଅଫିସ୍ ହେଉଥିଲା, ନୂଆ ଗାଁ ହେଉଥିଲା। କିନ୍ତୁ ଖର୍ଚ୍ଚାନ୍ତ ପାଇଁ ବୋଲି ସବୁ ସଂଘ ବନ୍ଦ କରି କରି ପଳେଇଲେଣି। କିନ୍ତୁ ଆମ ସଂଘ ଏ ପୂଜାକୁ ସୁଚାରୁ ରୂପେ ପରିଚାଳନା କରି ଆଗକୁ ନେଉଛୁ। ଷଷ୍ଠୀ ଦିନ ପାଣି ବରଣ କରି ଆସିଲା ପରେ ସପ୍ତମୀ ଦିନ ସକାଳୁ ଆମର ମାଆଙ୍କ ପୂଜା ଅର୍ଚ୍ଚନା କରି, ସୂର୍ଯ୍ୟ ପୂଜା କଲା ପରେ ମାଆଙ୍କ ମୁଖ ଦର୍ଶନ କରାଯିବ, ପୂଜା ଆରମ୍ଭ ହେବ। ସନ୍ଧ୍ୟାବେଳ ଆଳତି ହେବ, ମଧ୍ୟାହ୍ନ ଭୋଜନ ହେବ, ରାତି ଭୋଜନ ହେବ। ପୁଣି ଅଷ୍ଟମୀରେ ପୁଣି ଅଷ୍ଟମୀ ଭୋଗ ହେବ, ନବମୀରେ ନବମୀ ଭୋଗ, ଦଶହରାରେ ମାଆଙ୍କୁ ବିଶ୍ରାମ ଦେଇକି ରାତିରେ ଆମେ ଦୀପ ବିସର୍ଜନ କରୁ। ତାପରେ 2-4 ଦିନ ଲୋକଙ୍କ ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ କରି ମାଆଙ୍କ ମୂର୍ତ୍ତିକୁ କେବଳ ରଖି 2-4 ଦିନ ପରେ ଆମେ ତାକୁ ବିସର୍ଜନ ପାଇଁ ନେବୁ।
ସବୁ ବର୍ଷ ତ ଭଲ ଲାଗୁଛି ଆଉ ଏ ବର୍ଷ ବି ଭଲ ହେଇଛି। ବ୍ୟସ୍ତତା ଲାଇଫ୍ ଭିତରୁ ତଥାପି ଲୋକମାନେ ବାହାର କରି ଏତିକି ଯେଉଁ କରୁଛନ୍ତି, ସେତିକି ଧନ୍ୟବାଦ। ସେଇଠି ବି ଦେଖୁଥିଲୁ ପାହ୍ଲା ହେଉଛି, କିନ୍ତୁ ଲୋକମାନେ କେହି ବସୁନାହାନ୍ତି। ସେ ଯେଉଁ ଯିଏ ପାହ୍ଲାରେ କହନ୍ତି, ସେ କହୁଛନ୍ତି ଟିକେ ଟିକେ ସାର୍ ବସନ୍ତୁ ବସନ୍ତି। ତ ଆଜିକାଲି ଲାଇଫ୍ ବହୁତ ଅଲଗା ହେଇଗଲାଣି ନା, ମାନେ ଭଗବାନଙ୍କ ପାଇଁ ବି ଟାଇମ୍ ଦେଉନାହାନ୍ତି ଲୋକମାନେ। ଦେବା କଥା, ବ୍ୟସ୍ତତା ଲାଇଫ୍ରୁ ବି ବାହାରିବା କଥା। ଆଉ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ବହୁତ ଭଲ ମେଢ଼ ହେଇଛି ଏଠି। ସାଜସଜ୍ଜା ବି ସବୁ ବର୍ଷ ଭଲ ହୁଏ। ଆମେ ଆସୁ ସବୁ ବର୍ଷ ଦେଖିବାକୁ। ଆଉ ଏଇ ବସଷ୍ଟାଣ୍ଡ ପାଖ, ଭଲ ଲାଗେ। ବହୁତ ସାଜସଜ୍ଜା ଚାରିଆଡ଼େ ପୁରା ହେଇଛି। କିନ୍ତୁ ଏମିତି କିଛି ଗୋଟେ ଶକ୍ତି ଅଛି ଯେଉଁଟାକି ପୁରା ଦୁନିଆକୁ ଚଲାଉଛି, ଯେଉଁଟାକି ଦେଖନ୍ତୁ ଆମେ ଉଠି ପାରିବାନି କିନ୍ତୁ ସୂର୍ଯ୍ୟୋଦୟ ହୁଏ। ତ କିଛି ତ ଗୋଟେ ପାୱାର ଅଛି ଯେଉଁଟାକି ସେଇଟା ହେଉଛନ୍ତି ଭଗବାନ। ସବୁ କିଛି ତ ଭଗବାନଙ୍କ ଆଶୀର୍ବାଦରୁ ହୁଏ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଆଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ପାଇଁ ଯେତେ ବି କହିଲେ କମ୍ ପଡ଼ିବ। ତତେ ବହୁତ ଭଲ ଲାଗେ। ତାଙ୍କର ଯେଉଁ ମୁଖମଣ୍ଡଳ ଏତେ ବଢ଼ିଆ ହେଇଛି ନା, ଦେଖିଲେ ଦେଖୁଥିବେ।
କୁଳମଣି ସାହୁ। ମାଆଙ୍କର ପୂଜା ବହୁତ ଜାକଜମକରେ ହେଉଛି ଏବଂ ଏଇଟା ଗୋଟେ ନିଷ୍ଠାପର ଭାବରେ ଏଇ ବସଷ୍ଟାଣ୍ଡରେ ଏଇ ଦୂର୍ଗା ପୂଜା ହେଉଛି। ବହୁତ ସୁନ୍ଦର ଭାବରେ ଆପଣ ଦେଖୁଥିବେ, ବହୁତ ତୋରଣ ଏବଂ ବହୁତ ମେଢ଼ଟା ହେଲା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ବହୁତ ଗାଁ ଗହଳିରୁ ବହୁତ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ଏ ଯେଉଁ ଭକ୍ତି ନିଷ୍ଠା ସେମାନଙ୍କର ରହିଛି, ଏଇଟା ସେମାନଙ୍କର ପ୍ରଶଂସନୀୟ। ଏଣୁ ମୁଁ ଆସିଥିଲି, ବହୁତ ସୁନ୍ଦର ଭାବରେ ହେଇଛି ଏଇ ମେଢ଼ ଆଉ ଦେଖିଲି ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଆସନ୍ତୁ ଆଉ ସମସ୍ତେ ଆସିକିରି ମାଆଙ୍କର କୃପା ଲାଭ କରନ୍ତୁ।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଆମର ଆସିକା ବସ୍ ଓନର୍ସ ଆସୋସିଏସନକୁ ଆଉ ଯେଉଁମାନେ ଅଛନ୍ତି, ପ୍ରତିବର୍ଷ ସେମିତି କରୁଛନ୍ତି। ଆଉ ନିଶ୍ଚିତ ରୂପେ ସମସ୍ତଙ୍କର ଆକର୍ଷଣୀୟ ହେଇପାରିଛି ଏଥର ମଧ୍ୟ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ବସିକି ମୁଁ ଶୁଣୁଥିଲି, ବହୁତ ଗୋଟେ ଏଇଟା ଆକର୍ଷଣୀୟ ଏବଂ ଗୋଟେ ପରିବେଶଟାକୁ ବଡ଼ ଆନନ୍ଦଦାୟକ କରିଛନ୍ତି ସେ। ଧନ୍ୟବାଦ ସେମାନେ ପ୍ରମୁଖ ଲୋକ। ସେମାନେ ସଂସ୍କୃତି, ଆସ୍କାର ସଂସ୍କୃତି ପରମ୍ପରାଟାକୁ ସେମାନେ ବଞ୍ଚେଇ ରଖିବାରେ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ଆମେ ସନ୍ତୋଷ କୁମାର ପଲେଇ ବୋଲନ୍ତୁ ଆଉ ମଧୁବାବୁ ବୋଲନ୍ତୁ, ଆଉ ଆଗରୁ ମଧ୍ୟ ଆମେ ସବୁ ଅଛି। ଆଗ ବସଷ୍ଟାଣ୍ଡ, ସେ ଯେଉଁ ORT bus stand ପାଖରେ ଆଗ ହେବାର, କିନ୍ତୁ ମାନେ ଏ ଭିତରେ କରିଛନ୍ତି, ଏଇଟାକୁ ବଜାୟ ରଖିଛନ୍ତି। ଆଉ ଭଲ ସୁନ୍ଦର ପରିବେଶ ଆସିକା ଅଞ୍ଚଳରେ। ଆଉ ସେମିତି ଗୀତ ହେଉନି। ଆଜିକା ଡିଜିଟାଲ ଯୁଗରେ ସବୁ ମୋବାଇଲରେ, ଟିଭିରେ ସବୁ ଘରେ ବ୍ୟସ୍ତ ରହୁଛନ୍ତି। ତଥାପି ଏସବୁ ଦୃଶ୍ୟ ବାହାରର ପିଲାମାନଙ୍କୁ ଆକର୍ଷଣ କରୁଛନ୍ତି। ପାଖରେ ମଲ୍ ଅଛି, ସୁବିଧା ପରିବେଶ ଆଉ ଆଧ୍ୟାତ୍ମିକ ପାଲା ନାଟକ ବି ହେଉଥିଲା, ମୁଁ ଶୁଣୁଥିଲି ବସିକି 10 ମିନିଟ୍। ଯଦୁମଣିଙ୍କର କଥା, ଐତିହାସିକ ସାଂସ୍କୃତିକ ପରିବେଶ ଲୋକଙ୍କୁ ଗୋଟେ ଶିଖିବାକୁ ମଧ୍ୟ ମିଳୁଛି। ବସ୍ ଓନର୍ସ ତାଙ୍କୁ ଧନ୍ୟବାଦ ଦେଇ ଭଳିଆ ନାଚ କୀର୍ତ୍ତନ ହେବା କଥା।
ଦୁର୍ଗତି ନାଶିନୀ ଦୁର୍ଗା ବିଚାର କଲେ।